ଗଙ୍ଗାଧର ବାରିକ।
ଆଚ୍ଛା ଭାଇ, ଆପଣ ଦେଖିଥିବେ 1999 ବାତ୍ୟା ହୁଡ଼ୁହୁଡ଼ୁ ଫାଇଲିନ୍, କେମିତି ତାକୁ ଦେଖୁଛନ୍ତି, ମନେ ପଡ଼ୁଛି ଯେ?
ହଁ, ନିଶ୍ଚିତ ଭାବରେ। ଆମେ ଯେହେତୁ ପୁରା ପାଖରୁ ଦେଖିଛୁ, ଆଉ ମଧ୍ୟ ସେତେବେଳେ ଛୋଟ ଟିକେ ଥିଲୁ, କିନ୍ତୁ ଲୋକଙ୍କର ବି ସେବା ସେତେବେଳେ ମଧ୍ୟ କରିଥିଲୁ। ଆଉ ବହୁତ ଭୟଙ୍କର ସେ
1999 କେମିତି ଥିଲା ଆଜ୍ଞା?
1999ର ତ ଏଠି ପାଖାପାଖି 90% ଘର ଚାଳ ଘର ଥିଲା, କିନ୍ତୁ ବର୍ତ୍ତମାନ ତାର ଅପୋଜିଟ୍ ହେଇଯାଇଛି। 10% ଚାଳ ଘର ବି ନାହିଁ, 90% କୋଠା ଘର କି ବର୍ତ୍ତମାନ ପାଖାପାଖି 98% କୋଠା ଘର ହେଇଗଲାଣି, ଆଉ 2% ମାତ୍ର ଚାଳ ଘର ଅଛି।
ଆଚ୍ଛା, ଏବେ ଯେଉଁ ବାତ୍ୟା ଆସୁଛି ଦାନା, ତାର କ'ଣ କହିବେ, କେମିତି ପ୍ରଭାବ?
ଯେହେତୁ ଇଏ ଏତେ ଭୟଙ୍କର ନୁହଁ, ତଥାପି ଯେହେତୁ ପବନର ବେଗ କଥା କେହି କହିପାରିବେନି କ'ଣ ହେବ, କାହାର କ୍ଷତି କରିବ, ଈଶ୍ୱର ନ କରନ୍ତୁ କାହାର କ୍ଷତି ହେଉ। କିନ୍ତୁ ଯେହେତୁ ଆମର ଏଇଠି ଚାଷ ଉପରେ ଲୋକମାନେ ନିର୍ଭର କରିକି ରୁହନ୍ତି, ଆମର ଧାନ ବିଲ ଗୁଡ଼ା ନଷ୍ଟ ହେଇଯିବ, ସେଥିପାଇଁ ଟିକେ ନିଶ୍ଚିତ ଭାବରେ, କାହିଁକିନା ଧାନ ବର୍ତ୍ତମାନ ଫୁଲ ଉଡ଼ଉଛି।
ଏ ବର୍ଷ ବହୁତ କ୍ଷତି ହେବ ଆଜ୍ଞା।
ଯେଉଁ ଟାଇମ୍ଟା, ଏ ଟାଇମ୍ଟା ଧାନର ମାନେ ଆଉ ବିକଳ୍ପ କିଛି ନାହିଁ।
ଏ ବାତ୍ୟା ପ୍ରଭାବ ଦ୍ୱାରା ବେପାରୀମାନେ ଲୋକଙ୍କଠୁ ଲୁଟି ଚାଲିଛନ୍ତି।
ହଁ, ବେପାରୀମାନେ ତ ଆମେ ବି, ମୁଁ ବି ଆଜି ମେ ବି କିଣିଛି ଆଳୁ କିଲୋ 60 ଟଙ୍କା, ପିଆଜ 80
କେତେ ଥିଲା, କେତେ ହେଇଯାଇଛି ଆଳୁ କିଲୋ?
30 ଟଙ୍କା ଥିଲା, ହଠାତ୍ ଡବଲ। କ'ଣ କରିବା, ବାଧ୍ୟ, ଯେହେତୁ ଛୁଆ ପିଲା ଧରିକି ରହୁଛୁ, ଗାଁରେ ଘର କରିଛୁ, ତ ଆଣିବାକୁ ବାଧ୍ୟ। କିଲେ 2 କିଲୋ ଧର ମିନିମମ୍ ତ ନିହାତି ଦରକାର। ଆଉ କିନ୍ତୁ ବହୁତ ଲୋକ ବି ଅଛନ୍ତି ବସ୍ତିକିଆ ନେଉଛନ୍ତି, ସତିକି ଆଉ ମିଳିବ ନାହିଁ। ଆଉ ବାତ୍ୟା ହେବ ସେ ଗୋଟେ ଦିନ, କିନ୍ତୁ ଆମେ ଯଦି କିଲେ ଟିକେ ସଚେତନ ହେବା, କିଲେ କି 2 କିଲେ ଯେତିକି ଆମର ହଁ, ଆମେ ଯଦି 2 କିଲେ ନିଅନ୍ତେ ତାହେଲେ ବେପାରୀମାନେ ଆମକୁ ଲୁଟନ୍ତେନି।
ବେପାରୀମାନେ ଲୁଟି ଚାଲିଛନ୍ତି ଆଉ।
ଆମେ ତ ନେବା 5 କିଲି 10 କିଲି, ସତିକି ଆଉ ମିଳିବ ନାହିଁ। ସେମିତି ଏଇ ପ୍ରକାର ସକାଶେ ରେଟ୍ ବଢ଼େଇ ଦେଉଛନ୍ତି, ଆଉ କ'ଣ।
ନବକିଶୋର ବାରିକ, ଭୁବନେଶ୍ୱର ବାଲିଯାତ୍ରା କମିଟି ଉପସଭାପତି।
କେମିତି ଲାଗୁଛି ସେତେବେଳେ ବାତ୍ୟା, ଏବେକାର ପ୍ରଭାବ ତ ପଡ଼ିଲାଣି?
ଦେଖନ୍ତୁ, ବାତ୍ୟା ଫନି ଭୁବନେଶ୍ୱରରେ ବହୁତ ଆତଙ୍କ କରିଥିଲା। ଭୁବନେଶ୍ୱର ଅଧିକା କ୍ଷତି ହେଇଥିଲା। ଆମେ ନିଜ ଆଖିରେ ବି ଦେଖିଛୁ ଫନିକୁ। ଏବଂ ଆଜିର ଯେଉଁ ବାତ୍ୟା ଯେଉଁ ନ୍ୟୁଜ୍ କରୁଛନ୍ତି ଯେ ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ପବନ ବହିବ, ସେଇଟା ପବନର ବେଗ ନିଶ୍ଚିତ ଭାବେ କମ୍ ଲାଗୁଛି। ଫିର୍ ବି ଲୋକଙ୍କ ମନରେ ଗୋଟେ ଭୟ ରହୁଛି ଯେ ଯେହେତୁ ଫନି ବାତ୍ୟା ନିଜେ ଭୁବନେଶ୍ୱରବାସୀ ସମସ୍ତେ ଅଙ୍ଗେ ନିଭେଇଛନ୍ତି, ଲାଇନ୍ର ମୁଖ୍ୟ ସମସ୍ୟା ଥିଲା, ତେଣୁକରି ସମସ୍ତଙ୍କ ମନ ଭିତରେ ଗୋଟେ ରହୁଛି।
ଭାଇ, 1999 ମନେ ପଡ଼ୁଛି, ଦେଖିଛନ୍ତି?
ନିଶ୍ଚିତ ଭାବେ 1999 ବାତ୍ୟା ତ ବହୁତ, ମାନେ 1999 ମସିହାରେ ପ୍ରାୟ ସବୁ ସାରା ଓଡ଼ିଶାର Maximum ଲୋକ ଚାଳ ଘର ବ୍ୟବହାର କରୁଥିଲେ।
Highest record.
ଆଉ ଅଧିକା ବି କ୍ଷୟକ୍ଷତି ହେଇଥିଲା, ଅଧିକା ଧନ ଜୀବନ ବି କ୍ଷତି ହୋଇଥିଲା। ଆଉ ଏଇଟା ଗୋଟେ ବଡ଼ ଦୁଃଖଦ ସାରା ଓଡ଼ିଶା ପାଇଁ ଥିଲା। ଏବଂ ମୁଖ୍ୟ କଥା ଏଇ ଯେଉଁ ରହୁଛି, ଖାଉଟି ମାନେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି ଏଇ ଯେଉଁ ଖାଦ୍ୟ ସାମଗ୍ରୀ, ଆଳୁ ହେଉ କି ପନିପରିବା ହେଉ, ଯେଉଁ ପ୍ରକାର ରେଟ୍ ଅତ୍ୟଧିକ ମାତ୍ରାରେ ନେଉଛନ୍ତି, ଏଇଟା ଗୋଟେ ଖରାପ କଥା। ଆଉ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ଯେ ୟା ପ୍ରତି ତୀକ୍ଷ୍ଣ ନଜର ରଖନ୍ତୁ। ସାଧାରଣ ଲୋକ ଠକାମିରେ ପଡ଼ୁଛନ୍ତି। ଏବଂ ସାଧାରଣ ଲୋକଙ୍କୁ ବି ମଧ୍ୟ ଅନୁରୋଧ କରୁଛି ଯେ ଆପଣଙ୍କର ଯେତିକି ଆବଶ୍ୟକ ସେତିକି ଜିନିଷ କିଣନ୍ତୁ, ତାଠୁ ଅଧିକା କିଣନ୍ତୁନି। ତାଠୁ ଅଧିକା କିଣିବା ଦ୍ୱାରା ଦୋକାନୀମାନେ ଆପଣଙ୍କ ଠାରୁ ଅଧିକା ରେଟ୍ ନେଉଛନ୍ତି। ତା ଆପଣ ସିନା ନେଇଯିବେ, ଆଜି ଯେଉଁ ଗରିବ ଲୋକଟିଏ ସେ ନେଇପାରୁନି। ତେଣୁକରି ଆମେ ନିଜେ ସତର୍କ ହେବା ସହିତ ଅଲଗା ସମସ୍ତଙ୍କୁ ସତର୍କ କରିବା।